Hi everyone, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ମାନେ କ'ଣ କରିବା? ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କାଲି ଡଙ୍ଗା ଭସା ହେବ। ତ ଆମର ତ ମୁଁ ଅଲରେଡ଼ି କହିସାରିଛି ପୁରୁଣା ବ୍ଲଗ୍ରେ କି ମୁଁ ଡଙ୍ଗା ଭସେଇବିନି, ଯେହେତୁ ଜେଜେ ଶାଶୁଙ୍କର ଡେଥ୍ ଏଇ ବର୍ଷ ହେଇଥିଲା। ଯେହେତୁ କାଲି ଚନ୍ଦ୍ରଗ୍ରହଣ ଲାଗିଯାଉଛି 5:30 ପରେ, ପୂଜାପତ୍ର କିଛି ହେବନି, ରୋଷେଇବାସ କିଛି ହେବନି। ତ ଆଜି ଆମେ ମାନେ କ'ଣ କରୁଛୁ? ତ ଆଜି ଆମେ ମାନେ ପ୍ରିପାରେସନ୍ କରିବୁ ଫୁଡ଼୍ସର, ଯେଉଁଟାକି ଆମେ କାଲି ଖାଇବା। ମୁଁ ଡିସାଇଡ଼୍ କରିଛି ଯେ ପୁରୀ କରିବି ଆଉ ତା ସହିତ ବୁଟ ଆଳୁର ତରକାରୀ କରିବି। ତା ସହିତ ମୁଁ ଆଜି ଆମେ ଖାଇବା ପାଇଁ ଛତୁ ବନା ହେଉଛି। ଆଜି ତ ଆମେ ପିଆଜ ରସୁଣ ଖାଇବୁ, କାଲି ଆମେ ପିଆଜ ରସୁଣ ଖାଇବୁନି। ତ ଆଜି ମୋର ଘରେ ଛତୁ ବନା ହେବ, ରୁଟି ବନା ହେବ। ତ ସବୁ ଜିନିଷ ପ୍ରିପେୟାର କରି ରଖିଦେବା। ଲାଷ୍ଟ ବେଳକୁ ମାମା ପାଇଁ ଉଷୁନା ଭାତ ଆକ୍ଚୁଆଲି ବନା ହେବ। ମାମା ଭାତ ବିନା ତାର ଦିନ ବିଲକୁଲ ବି ସେ ଷ୍ଟାର୍ଟ କରିପାରିବନି କି ଏଣ୍ଡ କରିପାରିବନି। ତାକୁ ଭାତ ନିଶ୍ଚିତ ଦରକାର। ଅରୁଆ ଭାତ ସେ ଖାଇପାରିବନି, ତ ସେଥିପାଇଁ ତା ପାଇଁ ମୁଁ ଉଷୁନା ଭାତ କରିବି। ଆଜିଠୁ କରିକି ସବୁ ଜିନିଷ ଫ୍ରିଜ୍ରେ ରଖିଦେବି। କାଲି ଟିକେ ତାକୁ ଚେଷ୍ଟା କରିବି ଝିଅ ପାଇଁ, ଯେହେତୁ ଝିଅ ଖାଇବା ବହୁତ ଜରୁରୀ ଆଉ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତାକୁ ଟିକେ କାଲି ଷ୍ଟିମ୍ ଦେଇ ଦେଇକି ତାକୁ ଭାତ ଖାଇବାକୁ ଦେଇଦେବି। So let's get started. ତ ଆମ ଘରେ ଅଟା ସରିଯାଇଥିଲା, ଅଟା ସୁନା ଭାଉଜ ମୋତେ ଦେଇଛନ୍ତି, ତା ସହିତ କଳା ଜିରା ଦେଇଛନ୍ତି। ଆମେ ୟାକୁ ପୁରୀ ପାଇଁ ଦଳିଦେବା। ତ ଏଇଠି ଆମର ବୁଟ ଡାଲିକୁ ବତୁରେଇକି ରଖା ହେଇଥିଲା, ତ ୟାକୁ ଆମେ ତରକାରୀ ବନେଇବା। ଏଇଟା ଆମର ଦ୍ୱିପହରର କିଛି ବଳି ଯାଇଥିଲା ବନ୍ଧାକୋବି। ଆମର ବୁଟ ଡାଲିକୁ ପ୍ରେସର କୁକରରେ ସିଝେଇ ଦେବା। ତ କିଛିଟା ପରିବା ଏଠି ମୁଁ କାଟିକି ରଖିଛି, ଯେମିତିକି ବାଇଗଣ, କଖାରୁ, ପୋଟଳ। ତ ସବୁ ପରିବା ବି ଏଥିରେ ଡାଇରେକ୍ଟ ପକେଇଦେବା। ଭାଜିକି ପରିବା ପକେଇଥିଲେ ବେଷ୍ଟ ହେଇଥାନ୍ତା, କିନ୍ତୁ ମୁଁ ଏମିତି ହିଁ କରିଦେଉଛି। ତ ଏଥିରେ ଆମେ ପକେଇଦେବା ପାଣି, 2ଟା ଗୋଟା ଟମାଟର, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ଆମେ 2-4ଟା ଖଣ୍ଡେ ସିଟି ମାରିଦେବା। ତ କ୍ଷୀର ଆମର ସିଝିଗଲା, ୟାକୁ ସାଇଡ଼୍ ମାରିଦେବା। ଏବେ ଆମେ କରିବା ପୁରୀ। ୟାକୁ ଏବେ ଚକଟି ଦେବା। ମାମା ସୁନ୍ଦରୀ, କୁଆଡ଼େ ବୁଲୁଛୁ ତୁ? ଡାଲି ଏଇଟା କ'ଣ? ଡାଲି ଧରିକି କୁଆଡ଼େ ବୁଲୁଛୁ ମାମା? ଅଟାକୁ ଯେହେତୁ ଖାସ୍ତା କରିନଥିଲି, ମୁଁ ଲାଷ୍ଟରେ ଟିକେ ତେଲ ପକେଇକି ୟାକୁ ମାଲିସ କରିଦେବି। ପୁରୀ ପାଇଁ ଅଟା ଚକଟା ରଖିଦେଲି। ଏବେ ଆମର ରୁଟି ପାଇଁ ଅଟା ଚକଟା ଦଳିଦେବା। ତ ସବୁଠୁ ଫାଷ୍ଟ ଆମେ ରୁଟି ବନେଇଦେବା ଆଉ ତାପରେ ଆମେ ପୁରୀ ବନେଇବା। ସାର୍ ଆମର ଆଉ ଅଧଘଣ୍ଟାରେ ଆସିକି ପହଞ୍ଚିବେ, କିନ୍ତୁ ଆମର ଆଜିର ଡିନର ହେଇନି, କାଲି ପାଇଁ ପ୍ରିପାରେସନ୍ ଚାଲିଛି। ପ୍ରେଜେଣ୍ଟର କିଛି ଠିକଣା ନାହିଁ ଆଉ ଫ୍ୟୁଚର ପାଇଁ ସେଭିଂ ଚାଲିଛି, ସେଇଆ ହେଉଛି। ଆଉ ରୁଟି ବନାଟା ସରୁ, ତାପରେ ପୁରୀଟା ବନା ହବ, ଛତୁ ବନା ହବ, ମାମାର ପୁଣି ଉଷୁନା ଭାତ ବନା ହବ। ମତେ ଲାଗୁଛି ଯେମିତି କାଲି ପୁରା ଦିନ ଯାକର ରୋଷେଇ ମୁଁ ଏବେ କରୁଛି। ତ ଆମର ଲାଷ୍ଟ ରୁଟି ଆମର ସରିଗଲା। ତରକାରୀ ପାଇଁ ଆମର ସିଝା ରେଡ଼ି ହେଇସାରିଛି, ତ ୟାକୁ ପଘାରି ଦେବା। ହେଇଗଲା ତେଲ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା। ଏଥିରେ ଯେଉଁ ଗୋଟା ଟମାଟର ଦେଇଥିଲେ, ୟାକୁ କାଢ଼ିଦେବା। ଗୋଟା ଏଇ ଷ୍ଟାଇଲ୍ ଛୁଙ୍କଟା ମୁଁ ଆମର ସାନ ଭାଉଜଠୁ ଶିଖିଛି। ତଳେ ଯେଉଁ ଆମର ସାନ ଭାଉଜ, ବଡ଼ ଭାଉଜ, ସେମାନେ ଡାଲି ଏଇଭଳିଆ ଛୁଙ୍କ ଦିଅନ୍ତି। ଗୋଟା ଟମାଟରକୁ ସିଝେଇ ଦେବେ ଆଉ ତାକୁ ମସଲା ଭଳିଆ ଏମିତି କେଚି ଦେବେ, ତାପରେ ସେଇଠୁ ଫୁଟଣ ଦେବେ। ତ ଇଏ ଆମର ହେଇଗଲା। ତାକୁ ବି ଆମେ ପରସ୍ପର ସହିତ ଟିକେ ମିଶେଇ ଦେବା, ତାକୁ ଢାଳିଦେବା। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। କରି ପାଉଡ଼ର ଟିକେ ପକେଇଦେବା, କସ୍ତୁରୀ ମେଥି ଅଳ୍ପ ପକେଇଦେବା। ଏଇ ଗୋଳା ଦେବା, ଆମର ରେଡ଼ି ହେଇଗଲା ଆଜିର ତରକାରୀ। ଜବରଦସ୍ତ ଆଉ ମାଉଥ୍ ୱାଟରିଂ ଦେଖାଯାଉଛି, ଦେଖିକି ତ ଲାଗୁଛି ଯେମିତି ଭଲ ହିଁ ଲାଗିବ। ଏବେ ପାଳି ହେଉଛି ପୁରୀର। ତ ପୁରୀ ବେଲିବା ଆଉ ଛାଣିବା ଟାଇମ୍ ଆସିକି କେତେ ହେଲାଣି? 10:30 ଟାଇମ୍ ହେଲାଣି। ତ ଆମର ପୁରୀ ସବୁ ରେଡ଼ି ହେଇଗଲା। ଗୋଟେ ଦୁଇଟା ପୁରୀ ଟିକେ ଜଳି ଯାଇଛି, but it's okay, it's nice, it's very nice. ବନା ହବ ଛତୁ, ଆଉ ଛତୁ ବନେଇବେ ଆମ ସାର୍ ରାତି 11ଟାରେ। ଏଇ ଯୋଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆସିଲେ ମଣିଷଙ୍କ ଟେନସନ୍ ବେଶୀ ବଢ଼ିଯାଏ ମୋତେ ଲାଗେ। ସେଇଦିନର ରୋଷେଇ କର, ତା ପରଦିନର ରୋଷେଇ କର, 2-3 ଓଳିର ରୋଷେଇ କର, ପାଗଳ ହେଇଯିବ ମଣିଷ। ଏବେ ମାମା ପାଇଁ ଚାଲ ଉଷୁନା ଭାତ ବି ବସେଇଦେବା। ତ 20 ମିନିଟ୍ ଭିତରେ ଆମର ଛତୁ ସରିଗଲା।
ହେଇଗଲା, ବାସ୍ ସିଝିବ ଏବେ।
ବାସ୍ ସିଝିବା ପାଇଁ ବାକି ଅଛି। ଆଉ ଆମେ ଆମର ଖାଇବା ନେଇକି ଯିବା ଆଉ ଏନ୍ଜୟ କରିବା, ଏନ୍ଜୟ କରିବା, ଏନ୍ଜୟ କରିବା ଆମର ସବଜି ଆଉ ରୁଟି। ସବୁଠୁ ବେଷ୍ଟ ତରକାରୀଟା ଲାଗିଲା ନା? ମସ୍ତ ହେଇଗଲା ନା? ଓକେ, ତ ଟାଇମ୍ ଆସିକି 12ଟା ହେଇଗଲାଣି। ମଶା ଧୂପ ମାନଙ୍କ ପାଇଁ ଧୂପ ଘରେ ବୁଲା ହବ ଆଉ ଭିଡ଼ିଓ ଆମେ ପୁଣି କାଲି ସକାଳୁ ସକାଳୁ ଷ୍ଟାର୍ଟ କରିବା। ତ ଆମର ଡଙ୍ଗା ଭସାର ପ୍ଲାନ୍ ହେଇଗଲା ଫୁସ୍।
କ'ଣ ପାଇଁ ନା ମୁଁ କାଲି ରାତି 2ଟାରେ ଶୋଇଥିଲି। ମୋତେ ବହୁତ ଥଣ୍ଡା ଥଣ୍ଡା, ମାନେ ଦେହ ଖରାପ ଲାଗିଲା। ମେଡ଼ିସିନ୍ସ ଖାଇକି ଯେତେବେଳେ ରାତି 2ଟାରେ ଶୋଇଛି, 4ଟା ବେଳେ ଆଉ 2 ଘଣ୍ଟା ପରେ ଆଉ ଉଠି ହିଁ ପାରିଲିନି। ବୋଉ ଆମର ଭାଉଜ ବି ବୋଧେ ବହୁତ ହଡ଼ବଡ଼ିରେ ଯାଇଛନ୍ତି, କାରଣ ସେ ମୋତେ ଥରେ ହିଁ ଫୋନ୍ କରିଛନ୍ତି, ଥରେରୁ ଅଧିକା ଜମା ଫୋନ୍ କରିନାହାନ୍ତି। ତ ମୋତେ ଲାଗୁଛି ସେ ବୋଧେ ବହୁତ ହଡ଼ବଡ଼ିରେ ପଳେଇଛନ୍ତି। ଏପଟେ ପଚାରିଲି ତ ସୁନା ମ୍ୟାଡ଼ାମଙ୍କର ବି ସେଇ ସେମ୍ ଅବସ୍ଥା, ତାଙ୍କୁ ବି ପ୍ରବଳ ଥଣ୍ଡା। ସେ ବି ମେଡ଼ିସିନ୍ସ ଖାଇକି ଶୋଇଲେ ଆଉ ସିଏ ବି ସକାଳ 4ଟାରେ ଉଠି ପାରିନାହାନ୍ତି। ତ ମୋ ପାଖରେ ତ ବୋଇତ ନଥିଲା, ଡଙ୍ଗା ନଥିଲା ଭସେଇବା ପାଇଁ। ମୁଁ ସୁନା ମ୍ୟାଡ଼ାମଙ୍କ ସହିତ ତାଙ୍କ ଡଙ୍ଗା ଭସେଇଥାନ୍ତି। ତାଙ୍କ ପାଖରେ ଦୁଇ ତିନିଟା ଡଙ୍ଗା ଥିଲା। ସେ ଡଙ୍ଗା ପଡ଼ିଛି, ସୁନା ମ୍ୟାଡ଼ାମ ଶୋଇଛନ୍ତି, ମୁଁ ଶୋଇଛି। ପୁରା ବିଲ୍ଡିଂରେ କେବଳ ବଡ଼ ଭାଉଜ ଆଉ ସାନ ଭାଉଜ ଯାଇକି ତାଙ୍କର ଡଙ୍ଗା ଭସେଇକି ଆସିଛନ୍ତି। ଏ ବଢ଼ିଆ ହେଇଛି ବୋଇତଟା। ଏଇଟା ପୁରା ଏଇ ଯୋଉ ସାଧବ ବୋହୂ ମାନଙ୍କର ବୋଇତ ଏଇଟା। ବଢ଼ିଆ ବଢ଼ିଆ ହେଇଛି। ଆଉ ମଲ୍ଟି କଲରର ପଦ୍ମ ଦେଖ। ଏଇଟା ବୋଉ, ଆଜି ବୋଉ ବି କରିଦେଇଛି।
ଆଜି ସମସ୍ତେ ଏଇଟା ବୋଉ କରିଛନ୍ତି। ଏଇଟା ଏଇ ଫାଷ୍ଟ ମୁଁ ଏଇଟା କିନ୍ତୁ ମୋର ପରଫେକ୍ଟ। କାହିଁ କହିଲ?
କଣ?
ଯୋଉ ଟାଇମିଂ ଅନୁସାରେ ଯୋଉ ମୁରୁଜ ପକେଇବାର ପରଫେକ୍ଟ ହେଲା। ମୁଁ ଗୋଟିଏ ପକେଇ ମନ୍ଦିର ଯାଇଥିଲି। ଆସିଲା ପରେ ଏମାନେ ସବୁ ପକେଇଛନ୍ତି। ଟାଇମ୍ ସରି ଆସିଥିଲା ସେତେବେଳକୁ।
ଯା ଗୋଟିଏ କ'ଣ ମୁରୁଜ ଟିକେ ପକେଇଲେ ଭଲ ଲାଗିବ।
ଟିକେ ପକେଇ ଦେଇକି ମନ୍ଦିର ପଳେଇଲି, ଆସିଲି, ବୋଇତଟା କଲି।
ଭଲ ହେଲା।
ବୋଇତ ହୁଏ, ମୋ ହାତରେ କିଛି ହୁଏନି।
ତମ ବୋଇତରେ ଆମେ ସମସ୍ତେ ବସିକି ଯିବା।
ଡଙ୍ଗା ବସେ ମାମାକୁ।
ଏଇଟା ବୋଇତ ଆଜିକାଲିର ସିପ୍ ହେଇଯାଇଛି ପୁରା। ଏଇଟା ଦେଖୁନ, ଏଇଟା ଅଛି, ୱିଣ୍ଡୋ ଅଛି।
ଇଏ କଣ କହିଲ? ଟାଇଟାନିକ।
ଟାଇଟାନିକ ଉପରେ ଗୋଟେ ମନ୍ଦିର କରିଦେଇଛନ୍ତି।
ଟାଇଟାନିକ, ତା ଦେହରେ ଦୀପ ଜଳୁଛି।
ସେଇ ଭିତରୁ ବାହାରିବେ ନାକ କାଟି। ଭାଉଜ ମତେ କହୁଛନ୍ତି ମୁଁ କରମଙ୍ଗା ପାଇବିନି। ଏଇଠି ବା କରମଙ୍ଗା ତମର ଏଇଟା, ଏଇଟା ଆଉ ମଙ୍ଗା।
ଏଟା ହଳଦିଆ ପତ୍ର। ଚିହ୍ନି ପାଇଲ?
ଏଇଠି ଦେଖ, ପୁଣି କରମଙ୍ଗା ହେଇଛି। ଏଥିରେ ତିନି ଥର କରମଙ୍ଗା ହେଲାଣି।
ଲୁଚେଇ ଦେଇଛି।
ଲୁଚେଇ ଦେଇଛ, ଭଲ କରିଛ।
କରମଙ୍ଗା।
ଏଇଠି ପୁଣି ଆହୁରି ଛୋଟିଆ ଛୋଟିଆ ହେଇ କେତେ କରମଙ୍ଗା ଷ୍ଟାର୍ଟ ହେଲାଣି। ହଁ।
ନାଇଁ, ବଡ଼ ବଡ଼ ହେଇଛି ଭାଇ ଏଠି।
ହଁ।
ଏଇଟା ବଡ଼ ବଡ଼, ଏଇଗୁଡ଼ାକ ଏଇଟା କେତେ?
ଏଇ ସେଇ କି କରମଙ୍ଗା!
ମୁଁ ଲୁଚେଇ ଦେଇଛି ବା।
ଏଇଟା ପାଚିଛି ନା?
ହଁ, ଏଇ।
ଏ ବାବା, ଖାଇଦିଅ।
ହଁ, ଧୋଇଥାଏ।
ମତେ ଟିକେ କରମଙ୍ଗା ଏତେ ଟେଷ୍ଟ ଲାଗେନି।
ଏଇ କରମଙ୍ଗାର କିଛି ଟେଷ୍ଟ ହିଁ ନାହିଁ। ମାନେ ମିଠା ମାନେ ଖଟା ନୁହଁ।
ତମର ଏତେ ଜିନିଷ ଅଛି, ତମେ ଟିକେ ବ୍ଲଗ ବନେଇକି ପକଉନ।
ପକଉଛି, ଲୋକ ଦେଖୁନାହାନ୍ତି।
ଲୋକ ଦେଖୁନାହାନ୍ତି ବୋଲି ଆଉ ଛାଡୁନ ତମେ। ଏ ଲୋକମାନେ ଟିକେ ଦେଖ ତାଙ୍କ ବ୍ଲଗ। ଆଜି ମୁଁ ବୋଇତ ବନ୍ଦାଣ କିଛି କରିପାରିଲିନି।
ମୋ ବୋଇତଟା ଦେଖେଇଦେଲ ସେଇଠି ଦେଖି।
ହଁ, ବୋଇତ ଦେଖେଇଦେଲି ମୁଁ ଆପଣମାନଙ୍କୁ, କଣ କରିବି ଆଉ?
କରମଙ୍ଗା ଯୋଉମାନେ ଖାଇବେ ଆମ ଘରକୁ ଆସ।
ଆଜି ଆଉ ଖାଇବ, ପଇସା ଦେଇକି ଯିବ।
ନା, ଆମର ଫ୍ରିରେ ଦଉଛୁ।
ନାଇଁ, ଫ୍ରିରେ ନାଇଁ, ପଇସା ଦିଅ। ତ କେତେ ଫୁଲ ହେଇଛି।
ଯେତିକ ଫୁଲ ହବ ସେତିକ ଫଳ ହବ।
ବହୁତ ଫୁଲ ହେଇଛି, ଭର୍ତ୍ତି ହେଇକି ଫୁଲ। ଏଇଥର କରମଙ୍ଗା ହେଲେ କରମଙ୍ଗା ଆଚାର କରିବା କି?
କରୁନା, ଏଇଟା ତ ନଷ୍ଟ ହଉଛି। ତମ ଶାଶୁଙ୍କୁ ଦେଇଦେବି, ଶାଶୁ କରିଦେବେ।
ନାଇଁ, ତମେ ମୁଁ ମିଶିକି ଗୋଟେ ବଡ଼ ଜାରରେ ଜାର କରିବା।
ଟେକ୍ନିକ୍ ଜାଣିଥିଲେ ହବ।
ମୁଁ ବନେଇବା, ଦେଖିବା କ'ଣ ହଉଛି।
ନଷ୍ଟ ହେଇଯିବ। ମୁଁ ଏମିତି ଜିନିଷ ଗୁଡ଼ା ନଷ୍ଟ କରିଦଉଛି।
କାହିଁ ତ ଖାଉନ। ହେଲେ ହେଲା, ଦେଖିବା ଆଉ।
ବିରି କରିବି ବୋଲି ମେଞ୍ଚେ ବିରି ପକେଇ ଘରେ ବଡି ଗୁଡ଼ା ଟାଣ ହେଇଯିବ। ସେଇଥିପାଇଁ କିଛି କରିବାକୁ ଇଚ୍ଛା ନାହିଁ ମୋର।
ମାମା ଆମର ଏଇଠି ବସିକି ଟିକେ ସେଉ ଖାଉଛି। ମୁଁ ଅଫିସରୁ ଆସି ସାରିଲିଣି, ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ ମାମା ଯେତେବେଳେ ଶୋଇବ ହିଁ ମୁଁ ଶୋଇବି। ଆଉ ଆଜି ଆମର ଖାଇବା ପିଇବା ସବୁ ତ ବନ୍ଦ ଅଛି। 6:30ରେ କ'ଣ ଆମର ଚନ୍ଦ୍ରଗ୍ରହଣ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ଘର ଦ୍ୱାର ପୋଛା ମାରିବା, ବାସନ କୁସନ ସଫା କରିବା, ଠାକୁରଙ୍କୁ ପୋଛାପୋଛି କରିକିନି ଧୂପ ଟିକେ ଦେଇଦେବା। ଆଉ ତା ସହିତ ଆଜି ଭାଉଜଙ୍କ ସହିତ ଗପ ମାରିବା, କାରଣ କାଲି ଆମର ଦୁଇ ଜଣ ଯାକର ଭିଡ଼ିଓ ପୁରା ଏକଦମ ଆଗ ଲଗା ଦି ଆଗ ଲଗା ଦି ହେଇଯାଇଛି। ତ ଆଜି ଆମେ ଯିବା ଆଗରେ ପାଣି ଢାଳିବା। କେତେ ଜଣ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରିଛନ୍ତି, ଦିଦି, ଆଉ ତମର ଭାଉଜଙ୍କ ସହିତ ଝଗଡ଼ା ହେଇଗଲା କି? ଆରେ ୟାର, ନାଇଁ ରେ ଭାଇ, ଭାଉଜଙ୍କ ସହିତ ପୁଣି ମୋର କେମିତି ଝଗଡ଼ା ହେଇପାରିବ? ମାନେ ଆମେ ଦୁଇ ଜଣ ବୁଝେଇବି, ଦେଖା ହେଲେ ବୁଝେଇବି। ତ ଭାଉଜଙ୍କୁ ମୁଁ ଡକେଇଛି, ଭାଉଜ ଆମର ଆସୁଛନ୍ତି, ଆମେ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେବା। ଏଇଥିପାଇଁ ଭାଉଜଙ୍କୁ ଡକେଇଲି କାରଣ ତାଙ୍କ ଘରକୁ ଅଲରେଡ଼ି ରିଲେଟିଭ୍ସ ଆସୁଛନ୍ତି, ତ ତାଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ଖରାପ ଲାଗିବ। କହିବାକୁ କିଛି ଖରାପ ଲାଗିବନି, ମାନେ ଆମର ଯୁକ୍ତିତର୍କ କରିବାକୁ ଖରାପ ଲାଗିବନି, କିନ୍ତୁ ଭିଡ଼ିଓ କରିବାକୁ ଆମକୁ ଖରାପ ଲାଗିବ, ସେଥିପାଇଁ ଡାକିଛି। ମାମା ସୁନ୍ଦରୀ, ତୁ କ'ଣ କରୁଛୁ? ମାମାକୁ ଟିକେ ସମୟ ପାଇଁ ଆମେ ମୋବାଇଲ ଧରିକି ତାକୁ ଟିକେ ଚେଷ୍ଟା କରିବା, ସେ ସିଆଡ଼େ ମୁଣ୍ଡ ଦଉ। ଗଲି ଆମର ସୁପର ହିଟ୍ ଆମର ଚିଫ୍ ଗେଷ୍ଟ ଆସିଗଲେ। ହଁ, ଏଇଠୁ ଏତିକ ଚଢ଼ିକି ଥକିଗଲେ। ତମ ନାଁରେ ଏତେ ମୋ ପାଖକୁ ଆସୁଛି କମେଣ୍ଟସ୍, ଲୋକ ମୋତେ କେତେ ଗାଳି ଦେଲେଣି ଜାଣିଛ?
ତମକୁ ଗାଳି ଦେଲେ ତ ମତେ ଗାଳି ଦେଲେଣି।
ମୋତେ ତ ପ୍ରବଳ ଗାଳି ପଡ଼ିଲାଣି।
ମାନେ ମୋ ଚ୍ୟାନେଲରେ ତମକୁ ସବୁ ସପୋର୍ଟ କରି ମତେ ଶୋଧିଲେଣି ବହୁତ ଲୋକ।
ଆଉ ମୋ ଚ୍ୟାନେଲରେ ମତେ ଗୁଡ଼ାଏ ଲୋକ ଗାଳି ଗଲେଣି। ମତେ କ'ଣ ଗାଳି ପଡୁଛି କହିଲ? ବ୍ରାହ୍ମଣ ଘର ବୋହୂ ହେଇଛ, ମାନେ ପୂଜା ତ କରୁନ କରୁନ, ଗୋଟେ ରିଜିନ୍ ଦଉଛ ନା?
ମାନେ?
ମାନେ ତମେ ଏଇଟା ଗୋଟେ ରିଜିନ୍ ଦଉଛ, ପୂଜା ନ କରିକିନି କରିବା ଜାଗାରେ ନ କରିକିନି ତମେ ଗୋଟେ ରିଜିନ୍ ଦଉଛ, କଲଚରକୁ ଆମର ତମେ କ'ଣ ବଦନାମ କରୁଛ ନା କ'ଣ, ଏମିତି ଷ୍ଟାଇଲର କିଛି ଗୋଟେ କମେଣ୍ଟ ଦଉଛନ୍ତି, ଜାଣିଛ?
କଲଚରକୁ ତମେ କିଛି ବଦନାମ କରୁନ।
ମୁଁ କେବେ କହିଛି ଯେ କୋଉଟା ଭଲ ଖରାପ? ମୁଁ କେବେ
ନାଇଁ, ତମେ ତ ଯୁକ୍ତିସଙ୍ଗତ କଥା ଯୋଉଟା ଠିକ କଥା କହିଛ।
ହଁ।
ତାମାନେ ଆମେ ତାମାନେ ପୂଜା ପାଠ କରୁଥିବା, ଆ ନାଁରେ ବହି ଗପୁଥିବା, ତା ନାଁରେ ବହି ଗପୁଥିବା, ଶାଶୁ ଶ୍ୱଶୁର ସମ୍ମାନ ଦଉନଥିବା, ସେଟା ତ କିଛି ନୁହେଁ। ଆଡ଼େ ପୂଜା ପାଠ କରୁଥିବ, ଆଡ଼େ କାହାକୁ କିଛି ସମ୍ମାନ ଦଉନଥିବ, ଏଟା କିଛି ମୂଲ୍ୟ ନଥାଏ।
ଆଉ ସେଇଭଳିଆ ଆମ କଲଚର କେବେ କାହାର ବଦନାମ କରୁଛୁ ଦେଖୁଛ? ଆଉ ଆମ ଇଏରେ ୟାଙ୍କୁ ଜଣେ କିଏ କମେଣ୍ଟ କରିଛନ୍ତି କି ଆଉ ତୁମେ କରିପାରୁଛ କରୁଛ, ଆଉ ବୋଲି ଅନ୍ୟକୁ କାହିଁକି ଜବରଦସ୍ତି କରୁଛ, ଏ କରୁଛ, ସେ କରୁଛ।
ମତେ ତ ବହୁତ ଶୁଣିବାକୁ ପଡ଼ିଲାଣି।
ତ ଆକ୍ଚୁଆଲି ଆମେ ଏଇଟା କ'ଣ ପାଇଁ କରିଥିଲୁ ସେ ବିଷୟରେ ଡିସ୍କସ୍ କରିବୁ। ମୁଁ ଯେତେବେଳେ ଭିଡ଼ିଓଟା ଛାଡ଼ିଲି, ତା ପୂର୍ବରୁ ପ୍ରଥମେ ଭାଉଜଙ୍କ ପାଖକୁ ଗଲି। ଆମର ଯୋଉ ଯୁକ୍ତି ତର୍କ ହେଇଥିଲା, ସେଇଟା ସତ ଥିଲା।
ତମେ ଯୋଉ କହିଲି, ତମେ ଗାଧେଇ ପଡି ପଳେଇ ଆସିଲ, ତମେ ଏଇଟା ଶୁଣି ପାରିନଥିଲ କି ପୂର୍ଣ୍ଣମୀଟା ତା ପରଦିନ।
ତା ପରଦିନ ବୋଲି ମୁଁ ଭାବିଲି। ମୁଁ ଡଙ୍ଗା ଭସା ପାଇଁ ଅପେକ୍ଷା କରିକି 4 ଦିନ ହେଲାଣି ବସିଛି। ଡଙ୍ଗା ଭସା ଯୋଉଦିନ ହବ, ଡଙ୍ଗା ଭସେଇ ଡଙ୍ଗା।
ଆକ୍ଚୁଆଲି ଭିଉଅର ମାନେ ଟିକେ ଶୁଣନ୍ତୁ ଯେ ପୂର୍ଣ୍ଣମୀ, ମୁଁ ଯୋଉ ପୂର୍ଣ୍ଣମୀ ଉପାସଟା କରେ, ଆକ୍ଚୁଆଲି 2 ଦିନେ ଗୋଟେ ଗୋଟେ ପୂର୍ଣ୍ଣମୀରେ ପୂର୍ଣ୍ଣମୀ ଦିନ ପଡ଼େ, ଆଉ ଗୋଟେ ଗୋଟେ ଦିନ ଚନ୍ଦ୍ର ଚତୁର୍ଦ୍ଦଶୀ ଦିନ ପଡ଼େ।
ରାତିରେ ପଡ଼େ।
ଚତୁର୍ଦ୍ଦଶୀ ଦିନ ରାତିରେ ଯେହେତୁ ପୂର୍ଣ୍ଣିମା ଥାଏ, ମୁଁ ସେଇଦିନ ଉପାସଟି କରେ। ଆକୁ ଯେହେତୁ ଜଣେ କହିଛନ୍ତି କି ଆମେ ପୂର୍ଣ୍ଣିମାରେ ଆଇଁଷ ଖାଇବୁନି, ଯେହେତୁ ସେ ଜାଣିପାରୁନାହାନ୍ତି କୋଉଦିନ ପୂର୍ଣ୍ଣିମା, ମୁଁ ସେଇଟା ଜଣେଇବା ପାଇଁ କହିଥିଲି।
ମୁଁ ତାଙ୍କୁ କହିଥିଲି କି ଯୋଉଦିନ ପୂର୍ଣ୍ଣିମା ହବ ମୋତେ ତମେ କହିଦବ, କାରଣ ମୋ ଘରେ କ୍ୟାଲେଣ୍ଡର ଫ୍ୟାଲେଣ୍ଡର କିଛି ନାହିଁ ନା। ଆମେମାନେ କ'ଣ ହଉଛି ନା, ଆମେ ଖାଲି ଗୋଟିଏ ଜିନିଷ ଜାଣିଛୁ, ଆଜି ସଣ୍ଡେ, ସଣ୍ଡେ ଆଉ ୱାର୍କିଂ ଡେ, ତାକୁ ଛାଡ଼ିଦେଲେ ଆମକୁ ଆଉ କିଛି ଜଣା ହିଁ ପଡୁନି। ତ ସେଥିପାଇଁ
ସେଇଟା ଠିକ କଥା। ସେମାନେ କେମିତି ଜାଣିବେ? ରାତି ପାଇଲେ ତ ତାଙ୍କର ଡ୍ୟୁଟି ଗଲେ, ତାପରେ ଆଇଲେ ଛୁଆ ଧନ୍ଦା, ଘର
ତାପରେ ଘରକୁ ଆଇଲା ବେଳକୁ ପୁଣି ରାତି।
ରାତି ହେଲା, କୋଉଠି ସମୟ ହବ?
ତ ମନେ ହିଁ ପଡ଼େନି। ଆଉ ବୋଉ ଥିଲାବେଳେ କ'ଣ ହୁଏ ନା, ବୋଉ ଥିଲେ ଗୁଡ଼ାଏ ଜିନିଷ ଜଣା ପଡ଼ିଯାଏ ଯେ ହଁ, ଆଜି ଏଇଟା କି ସେଇଟା। ବୋଉ ଆମର ପଳେଇଛନ୍ତି ହବିଷରେ, ତ ସେଥିପାଇଁ ଭାଉଜ ଯଦି ମୋତେ ପୂର୍ଣ୍ଣିମା କହିଦେଲେ, ମୁଁ ଭାବିଲି ପୂର୍ଣ୍ଣିମା ମାନେ କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ତ ଭସେଇବି। ଆଉ ମୁଁ କ'ଣ କରିଛି, ମୋତେ ପ୍ରବଳ ଜୋରରେ ଥଣ୍ଡା ମଣ୍ଡା, କାରଣ ମୋତେ ଥଣ୍ଡା ଟିକେ ସମ୍ଭାଳି ହୁଏନି, ସ୍କୁଟି ଫୁଟି ଚଲେଇ ଯାଇଛି, ମୁଁ ମୁଣ୍ଡ ଧୋଇକି ସଫା କରିଦେଇଛି, କାରଣ ମୁଁ ଡଙ୍ଗା ଭସେଇ। ତାପରେ ଏଠୁ ଗଲା ବେଳକୁ ଦେଖିଲା ବେଳକୁ ଡଙ୍ଗା ଭସା କିଛି ନାହିଁ। ତ ସେଇଠି ଆମର ଏଇ ଯୋଉ ଆମେ ଯୋଉ ପରସ୍ପରକୁ ଯୁକ୍ତି ତର୍କ କଲୁ, ଏଇଟା ନୂଆ କଥା ନୁହଁ।
ଏଇଟା ସବୁବେଳେ ଏମିତି କଥା ହିଁ ହଉ।
ଆମେ ସବୁବେଳେ ହିଁ ଏଇରା କଥା ହଉ, ଆମେ ସବୁବେଳେ ହିଁ ଏଇରା ଯୁକ୍ତି ଚଲେଇଥାଉ।
ମଜାକରେ ସିଏ ବି ପକେଇଲେ, ମୁଁ ବି ଭିଡ଼ିଓ ପକେଇଲି।
ହଁ, ମୁଁ ଆସିକିନି ସେଇ ଟପିକ୍ ଉପରେ ଯୋଉ ପଏଣ୍ଟ ସବୁ କହିଲି, ତା ପରଦିନ ସକାଳେ ଗଲି, କହିଲି ଭାଉଜ, ଆଉ ମୁଁ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ କରୁଛି, ମୁଁ ପକେଇବି ନା ପକେଇବିନି? ଆମେ 2 ଜଣ କଥା ହେଲୁ। ସେ କହିଲେ ହଁ ପକା, ପକେଇବନି କାହିଁକି? ତମେ କହିବାକୁ ଭଲ ପାଉଛ, ତମ କଥା ଶୁଣିବାକୁ ହେଲେ ତମେ ପକାଅ। ମୁଁ କହିଲି ଭାଉଜ, ମୁଁ ମୋ ମତ ପକଉଛି, ତମେ ଗୋଟେ ତମର ଗୋଟେ ମତ ପକାଅ। ମାନେ ଗୋଟେ ବଡ଼ ଲୋକଟେ, ସିଏ କ'ଣ ଚିନ୍ତା କରୁଛି, କ'ଣ ଚାହୁଁଛି, ତାଙ୍କର ଗୋଟେ ପକାଇବା। ତ ସିଏ ତାଙ୍କର ଗୋଟେ ମତ ପକେଇଦେଲେ, ମୁଁ ଗୋଟେ ମୋର ମତ ପକେଇଦେଲି। ଆଉ ଆମେ 2 ଜଣ ଯାକ ବିଲକୁଲ ଅନଫିଲ୍ଟର୍ଡ ମତ ପକେଇଛୁ, ଏମିତି ନୁହଁ କି କଥା ବନେଇ ଚୁନେଇ ସୁନ୍ଦର ଦେଖାଗଲା ଭଳିଆ କିଛି କରୁନୁ।
ସେମିତି କିଛି ଆମେ ଜେନେରାଲି ସେମିତି କଥା ହିଁ
ହଁ, ସିଏ ଯୋଉଟା ମାନେ ଭିତର କଥା, ଅନ୍ତର କଥାଟା ସିଏ ତାଙ୍କର ସେୟାର କଲେ, ମୁଁ ବି ମୋର ଅନ୍ତର କଥାଟା ସେୟାର କଲି। ଆଉ ଏଥିରେ ଆମେ କଲଚରକୁ କାହାକୁ ବଦନାମ କରୁନୁ। ଆଉ ଆମ ଭାଉଜଙ୍କୁ ତାଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ। ସେ ସବୁ ପ୍ରକାର ପୂଜା କରନ୍ତି, ତାଙ୍କ ଚ୍ୟାନେଲରେ ସବୁ ପ୍ରକାର ପୂଜାର ସେ ଡିଟେଲ୍ସ କୁହନ୍ତି। ମୋ ଚ୍ୟାନେଲରେ ଆପଣଙ୍କୁ ପୂଜା ବେଶୀ ଦେଖିବାକୁ ମିଳେନି। ମୋ ଚ୍ୟାନେଲରେ କ'ଣ ଦେଖିବାକୁ ମିଳେ?
ସେଟା କାହିଁକି ମିଳିବନି? ସେ ତ ମାନେ ଆମଠାରୁ ବହୁତ ସାନ ହେବେ, କରିପାରିବେ ବି ନାହିଁ, କାହିଁକିନା ଆମ ଛୁଆମାନେ ବି କରିପାରୁନାହାନ୍ତି। ଆଉ ଆମେ କ'ଣ ଆମେ ସମୟ ପାଉଛୁ, ଆଗରୁ କରିଛୁ ବୋଲି ଆଉ ନ କଲେ ବି କରିବାକୁ ପଡୁଛି। ଇଚ୍ଛା ଅଛି, ସେଥିପାଇଁ ଆମେ ବି କରୁଛୁ। ତା ମାନେ ନୁହେଁ ଯେ ସିଏ କରିପାରିବେ। ସେ ଯେହେତୁ ୱାର୍କିଂ ଲେଡି, ମୁଁ ବି ତାଙ୍କୁ ଦେଖୁଛି ଯେ ସବୁବେଳେ ବିଜି ହିଁ ରହୁଛନ୍ତି। ସକାଳ 7ରୁ ଯିବେ, ରାତି 7ରେ ଆସିବେ।
ତାପରେ ଆମେ ସିନା ପୂଜାଟା କରୁନୁ, କିନ୍ତୁ ଏ ବୋଉଙ୍କର ତ ବିନା ପିଆଜ ରସୁଣ, ଆମର ବିନା ପିଆଜ ରସୁଣ। ବୋଉ ତ ପିଠା ଖାଇବେ, ଆମେ ପିଠା ଖାଇଲୁ। ବୋଉ ଏଇଟା କରିବେ, ଆମେ ଜିନିଷ ଟେକିକିନି ଆଣିଲୁ। ତ ଆମେ ତ ଅଲ୍ଟିମେଟଲି ମାନିଲୁ ନା, ଆମେ ତ ସେଇ ଏନଭାଇରନମେଣ୍ଟରେ ରହିଲୁ ନା, ଯୋଉଟା ବୋଉ ବସିକି ଧୂଆଁ ମାରୁଥିବେ, ଦୀପ ଦଉଥିବେ, ଶଙ୍ଖ ଫୁଙ୍କୁଥିବେ, ଆମେ ତ ଏଇଠି ବସୁଛୁ। ତ ଆମେ ତ
ଯେହେତୁ ତାଙ୍କର ଶାଶୁ ରହୁଛନ୍ତି, ଇଏ ନ କଲେ ବି ଚଳିବ।
ଜଣେ ଲେଖିଛନ୍ତି ତମେ ପୂଜା ନ କରିକି ଡ୍ୟୁଟି ପଳାଉଛ। ଦେଖ, ପୂଜା ନ କରିକି ଡ୍ୟୁଟି କରିବା ପଛରେ ବହୁତ ସାରା ଜିନିଷ ଅଛି। କ'ଣ ପାଇଁ ନା ଆମ ଏ ମାମା କ'ଣ ହେଲା ତା ପାଇଁ ବି ଯଦି ବି ମୁଁ କରିବି ଦେବି, ମୁଁ ଖାଲି ଗୋଟେ ଧୂପଟେ ବୁଲେଇକି ଦୌଡ଼ିଯିବି। ଯଦି ବି ପୂଜାଟା କରିବି, ମନେକର ଭଲ କିନି ବାସନ ଟିକେ ସଫା କରିବି, ଠାକୁରଙ୍କୁ ପୋଛାଟେ ମାରିବି, ଚନ୍ଦନ ଟିକେ ଲଗେଇବି, ଫୁଲ ମେଞ୍ଚେ ଆଣିକି ଲଗେଇବି, ତାହେଲେ କ'ଣ ହବ? ଟାଇମ୍ ଦରକାର। ମୁଁ ସେତେବେଳେ ରୋଷେଇ କରିପାରିବିନି, ଟିଫିନ୍ ନେଇପାରିବିନି। 7:30ରେ ମୁଁ ଡ୍ୟୁଟି ଯିବି କି ନାହିଁ? ମୁଁ କେତେଟା ବେଳେ ଉଠିବି ଯେ ଏତେ ସବୁ ଯାତ୍ରା କରିପାରିବି?
ତାପରେ ଆଉ ଗୋଟେ କଥା ଜାଣନ୍ତୁ, ଯଦି ତାଙ୍କ ହଜବେଣ୍ଡ ୱାଇଫଙ୍କର ସେମ୍ ଡ୍ୟୁଟି ଥାନ୍ତା ତ ସିଏ ହେଉଛି କରିପାରିଥାନ୍ତେ। ଯେହେତୁ ତାଙ୍କ ହଜବେଣ୍ଡ ଯିବେ ଦିନ 1ଟାରେ, ଆସିବେ ରାତି 11ଟା ବେଳେ ଆସିବେ, ଖାଇ ପିଇ ଶୋଇଲା ବେଳେ 11।
କଣ ହେଲା ମାମା, କଣ ହେଲା?
ସକାଳ 7ରୁ ଯିବେ, ରାତି 7ରେ ଆସିବେ। କିନ୍ତୁ ତାଙ୍କ ହଜବେଣ୍ଡ ଯିବେ ଦିନ 1ଟାରେ ଯିବେ, ରାତି 11ଟାରେ ଆସିବେ। ଜଣେ 11ଟା ରାତି ଆସିଲା ପରେ ଖାଇ ପିଇକି ଶୋଇଲା ନିହାତି 1 ହବ। ସକାଳୁ ଉଠି ପାରିବେ କେତେବେଳେ?
8 ଘଣ୍ଟା ଭାଇ ନିଦ ତ ଗୋଟେ ମଣିଷ ଡେଲି ନବ ନା, ନନେଲେ ତ ଦେହ ଖରାପ ହେଇଯିବ।
ବନଉଛନ୍ତି ମାନେ ତ ସେଥିପାଇଁ ବହୁତ ସମୟ ଦେବାକୁ ପଡ଼ିବ। ମୁଁ ଗୋଟେ ହାଉସ୍ ୱାଇଫ୍ ହେଇକି ମୋ ପାଖରେ ସମୟ ଥାଇକି ମୁଁ ବି ଡେଲି ରେଗୁଲାର ବି ପକେଇ ପାରୁନି, ମାନେ ରେଗୁଲାର ବେସିସ୍ରେ ପକେଇ ପାରୁନି। ଆଉ ସିଏ ଏତେ କରୁଛନ୍ତି ମାନେ ତାଙ୍କୁ ମାନେ ବହୁତ ଧନ୍ୟବାଦ ଦେବା କଥା। ଠାକୁର ପୂଜା ତାଙ୍କର ତ ଶାଶୁ ଅଛନ୍ତି, ସେ କରୁଛନ୍ତି।
ନାଇଁ, ତାପରେ ବି ମୁଁ ଯଦି ବି ସକାଳେ ପୂଜାଟା ବି କରିକି ଯିବି, ଘରେ ଯିଏ ମାନେ ଆକ୍ଚୁଆଲି ବଡ଼ ଲୋକ, ସିଏ ସବୁବେଳେ ମନ୍ଦିର କି ଠାକୁର ପୂଜାଟା ତାଙ୍କୁ ଶାନ୍ତି ସେଟା। ଆଉ ଯଦି ମୁଁ କରିଦେବି, କରିଦେବି, କିଛି ଅସୁବିଧା ନାହିଁ। ତାଙ୍କୁ ଯଦି
ସମୟ ହବନି, ତମେ ପୁଣି କେତେବେଳେ ଟିଫିନ ବନେଇବ?
ଟିଫିନ ବନେଇବିନି, ଯିବି ବାହାରେ ଖାଇବି, ଦେହ ଖରାପ।
ଶୁଣ, ସବୁଦିନ କଣ ଜଣେ ଲୋକ ବାହାରେ ଖାଇପାରିବ?
ହଁ, ସେଇଟା।
ଗୋଟେ ଦିନ 2 ଦିନ ଖାଇଦବ, ସବୁଦିନ ତ ଖାଇଲେ ଦେହ ଖରାପ ହବ।
ଏଇଟା ଗୋଟେ ମାନେ ଘରର ଗୋଟେ ସନ୍ତୁଳନ ରକ୍ଷା କରାହୁଏ। ସେଇଥିପାଇଁ ଘରେ ଯେଉଁମାନେ ବଡ଼ ଥାଆନ୍ତି ସେମାନେ ପୂଜା କରନ୍ତି, ଘରେ ଯେଉଁମାନେ ବୋହୂମାନେ ଥାଆନ୍ତି ସେମାନେ କ'ଣ କଲେ, ରୋଷେଇ ବାସ, ଚା ଜଳଖିଆ, ବାସନ କୁସନ, ଛୁଆ ପିଲାରେ ଟିକେ ଧନ୍ଦି ହେଇକି ରହିଲେ ଏଇଟା। ତାପରେ ଏଠୁ ପୁଣି ସେମାନେ ଯେତେବେଳେ ଆସ୍ତେ ଆସ୍ତେ ରିଟାୟାର କରିବେ, ଏମାନେ ଯାଆନ୍ତି, ପୁଣି ଏମାନେ ସେସବୁ ଜିନିଷ ଦେଖନ୍ତି, କରନ୍ତି। ମୁଁ ଆକ୍ଚୁଆଲି ଏ କଥାଟା ଏଇଥିପାଇଁ କହିଲି, କାରଣ ବହୁତ ମୋର ବି ସାଙ୍ଗସାଥି ଅଛନ୍ତି, ବାହା ହେଇକିନି 6 ମାସ ହେଇନଥିବ, ତାଙ୍କୁ ସବୁ ଯାକ ପୂଜା ପୂଜା ସବୁ ଜିନିଷ ଧରେଇ ଦିଅନ୍ତି। ତ ତାଙ୍କ ଜୀବନଟା ଜଷ୍ଟ ଚେଞ୍ଜ ହେଇଛି କି ନାହିଁ, ମାନେ ହଠାତ୍ ବାପ ଘରୁ ଶାଶୁ ଘରକୁ ଆସିବେ, ହଠାତ୍ ବାପ ଘରେ ମନେକର 8ଟାରେ ଶୋଉଥିବେ, ଶାଶୁ ଘରେ ମନେକର 5ଟାରେ ଉଠୁଛନ୍ତି, ହଠାତ୍ ଲୋକ ବଦଳି
ଶାଶୁଘର ଲୋକ ଏତିକି ଦବାଟା ଉଚିତ। ଯଦି ତାଙ୍କର ନିଜର ଆଗ୍ରହ ରହିବ, ସେ 2 ଘଣ୍ଟା ଆଗରୁ ଉଠିକି କରିପାରିବେ।
କରିବେ। ତାପରେ ସେ ଦେଖିଲେ ଅଟୋମେଟିକାଲି ଯେତେବେଳେ ଦେଖନ୍ତୁ ଛୁଆ ଗୋଟେ ଜନ୍ମ ହବ, ସେତେବେଳେ ପୁଣି ଗୋଟେ ଅଲଗା ଅଲଗା ଦାୟିତ୍ୱ ପଶିଗଲା।
କରିବେ। ଆଉ ସମୟ ବି ଥିବା ଦରକାର।
ଯେତେବେଳେ ପିଲା ଛୁଆ 3-4 ବର୍ଷର ହେଇଯାଆନ୍ତି, ଅଟୋମେଟିକାଲି ସେମାନେ ଧ୍ୟାନ ଦିଅନ୍ତି, ଏଇ ପୂଜା କରିବା, ଏଇ ବ୍ରତ କରିବା, ଓଷା କରିବା। ଡେ ୱାନ୍ରୁ ତୁମେ ଯଦି ତାଙ୍କୁ ସବୁ ଜିନିଷଟା ବି ଧରିଦେବ, ସେମାନେ କରିପାରନ୍ତି। ଆଉ ମୋତେ ତ ଏମିତି ବି ଗାଳି ପଡ଼ିଲାଣି, ତମେ ଏକୁଟିଆ ୱାର୍କିଂ ଲେଡି ନା କ'ଣ?
ନାଇଁ, ୱାର୍କିଂ ଲେଡି ସହିତ ଯେହେତୁ ସେ ୟୁଟ୍ୟୁବ ସମ୍ଭାଳୁଛନ୍ତି, ସେଇଟା ବଡ଼ ଜିନିଷ।
ତାପରେ ନାଇଁ, ୱାର୍କିଂ ଲେଡି
ୟୁଟ୍ୟୁବଟା ତମେ କରୁଛ କି ନାଇଁ, ସେଇଟା ଗୋଟେ ଏକ୍ସଟ୍ରା ବହୁତ କାମ ହେଇଯାଉଛି ନା। ମୁଁ ନିଜେ ଦେଖୁଛି, ମୁଁ ମୋର ଗୋଟେ ଛୋଟିଆ ଚ୍ୟାନେଲ ନେଇକି ମତେ କେତେ ପରିଶ୍ରମ କରିବା ପାଇଁ ପଡୁଛି। ମୁଁ ପୁଣି ଘରେ ରହୁଛି, ସେ ଯେହେତୁ ଡ୍ୟୁଟି କରୁଛନ୍ତି, ଛୁଆ ଅଛି ତାଙ୍କର, ଶାଶୁ ବି ରହୁଛନ୍ତି, ହଜବେଣ୍ଡ, ସମସ୍ତଙ୍କ ଡ୍ୟୁଟି ବି ରହୁଛି ନା, ତା ଦେହରେ ବ୍ଲଗ ସମ୍ଭାଳୁଛନ୍ତି, ମାନେ ତାଙ୍କୁ ସମୟ ବିଲକୁଲ ବି ହବନି।
ଆମେ ହଁ, ତମ ଶାଶୁ କୁହନ୍ତିନି ତମକୁ କିଛି?
ନାଇଁ, ଶାଶୁ ଆମକୁ କେବେ ବି କୌଣସି ଜିନିଷରେ ପ୍ରେସର ଦେଇନାହାନ୍ତି, ନା ପୂଜା ପାଠ, ନା ରୋଷେଇ, ନା କାମ ଧନ୍ଦା, କୌଣସି ପ୍ରେସର ଦିଅନ୍ତିନି। ସେ ଆମକୁ ନୁହେଁ, ଛୁଆମାନଙ୍କୁ ବି କେବେ ବି, ତାଙ୍କ ପିଲାମାନଙ୍କୁ ବି କୌଣସିରେ ପ୍ରେସର ହିଁ ଦିଅନ୍ତି। ତମ ଖୁସି ଅନୁସାରେ ଯୋଉଟା କରୁଛ କର। ଯେହେତୁ ଜାଣିଛନ୍ତି ଆମେ ପାଠ ସାଠ ପଢିଛୁ, ଶିକ୍ଷିତ ଲୋକ, ମାନେ
ନାଇଁ, ମୁଁ ଧୀରେ ଧୀରେ ସମସ୍ତେ କରିବେ।
ସମୟ
ବୟସ୍କ ହେଲେ ଲୋକ କରିବେ କ'ଣ ମତେ କହୁନ? ଛୁଆ ପିଲା ବଡ଼ ହେଇଯିବେ, ନିଜ ହାତରେ ନିଜେ ଖାଇଦେବେ, ନିଜ କାମ ନିଜେ କରିପାରିବେ, ତମେ ଘରେ କରିବ କ'ଣ?
ଆସିଲି, ଆମେ ସମସ୍ତେ ପୂଜା ପାଠ ହିଁ କରନ୍ତି। ସେଥିପାଇଁ ମୁଁ ଭାବିଲି ଏଠି ବି ପୂଜା ପାଠ କରିବାଟା ନିହାତି ଦରକାର। ମତେ ଭଲ ଲାଗେ, ଶାନ୍ତି। ମତେ କେହି ଗୋଟେ ପ୍ରେସର ଦେଇଛନ୍ତି।
ଶାନ୍ତି ଲାଗେ। ତେବେ ଏଇ ଦେଖ, ଏବେ ଆମର ସମୟଟା ଯେମିତି ଚାଲିଛି, ପୁରା ଧାଁ ଦୌଡ଼ା ଧାଁ ଦୌଡ଼ା, ଏଟା କର, ସେଟା କର, ସେଟା କର, ମାନେ ମାଇଣ୍ଡଟା ଟୋଟାଲ ନା ମାନେ ଗୋଟେ ଜାଗାରେ ନାହିଁ। ତମେ ଚିନ୍ତା କର, ସକାଳୁ ଉଠିବ, ମନେକର ମୁଁ ସବୁ କରିବି ଯଦି, ତାହେଲେ କ'ଣ କରିବି? ସକାଳୁ ଉଠିବି, ଗାଧେଇଲି, ସାଙ୍ଗେ ସାଙ୍ଗେ ଗୋଟେ ଶାଢ଼ୀ ଚେଞ୍ଜ କଲି, ସାଙ୍ଗେ ସାଙ୍ଗେ ଗୋଟେ ପୂଜା କରିବି, ପୂଜା ସାରିକିନି ପୁଣି ସାଙ୍ଗେ ସାଙ୍ଗେ ନାଇଟିଟା ପିନ୍ଧିବି, ତାପରେ ସବୁ ରୋଷେଇ କରିବି, ରୋଷେଇ କରିକିନି ପୁଣି ସବୁ ଯାକ ପ୍ୟାକିଂ କରିକିନି ପୁଣି ଗୋଟେ ଡ୍ୟୁଟି ଡ୍ରେସ୍ ପିନ୍ଧିକି ଯିବି। ସକାଳୁ ସକାଳୁ 7:30 ଭିତରେ ତିନି ହଳ ଡ୍ରେସ୍ ଚେଞ୍ଜ କରିକି କାମ କରିବି। କେତେ କେତେ ହେଇଯାଉଛି ଆମର। ଏବେ ଧାଁ ଦୌଡ଼ା ଜୀବନ ଚାଲିବ। ପୁଣି ଟିକେ ସମୟ ପରେ ଯେତେବେଳେ ଛୁଆ ଟିକେ ବଡ଼ ହେଇଯିବ, ନିଜ କାମ ନିଜେ କରିବ, ନିଜ ଟିଫିନ୍ ନିଜେ ପ୍ୟାକ୍ କଲା, ନିଜ ବାଟରେ ନିଜେ ପଳେଇଲା, ଆମର କ'ଣ କାମ କମିଗଲା। ଆମେ କ'ଣ କରିବୁ? ପୁଣି ଆଉ ଗୋଟେ ରେସ୍ପନ୍ସିବିଲିଟି ଟେକି ନେବୁ। କ'ଣ ନେବା ନା, ଚାଲ ଘରେ ସୁଦଶା ବ୍ରତ ଟିକେ କରିଦେବା। ମାନେ ଏମିତି ହିଁ ଚାଲିବ। ଏକା ବେଳେ ଯଦି ସବୁ ଯାକ ହେଇଯିବ, ମଣିଷ ପାଗଳ ହେଇଯିବ, ଆଉ କିଛି ହବନି, ଫ୍ରଷ୍ଟ୍ରେଟ୍ ହେଇଯିବ।
ଆରେ ତମ ସିନା ତମ ଚ୍ୟାନେଲରେ କରିଛନ୍ତି, ମୋ ଚ୍ୟାନେଲରେ କରିଛନ୍ତି, କର୍ମ ହିଁ ଭଗବାନ, ସେ ଯୋଉଟା କରୁଛନ୍ତି ଠିକ କରୁଛନ୍ତି, କାହିଁ ତାଙ୍କୁ ବାଧ୍ୟ କର୍ମ ହିଁ ଭଗବାନ ବି ଲୋକ
ଏଇ ଦେଖ, ସେଇଟା ବି ଠିକ କଥା। କ'ଣ ପାଇଁ ନା ଦେଖ, ଯଦି ଘରେ ବୟସ୍କ ଲୋକମାନେ ଯେତେବେଳେ ପୂଜା ପାଠ କରନ୍ତି, ତମେ ଦେଖିବ ସେ ଘରର ବୋହୂମାନେ କ'ଣ କ'ଣ କରନ୍ତି କହିଲ? ସେ ସବୁ ପୂଜା ସାମାନ ଯୋଗେଇ ଦେବେ, ଏଇ ଯୋଉ ପିଠା ପଣା ସବୁ ଜିନିଷ କରିଦେବେ, ଭାତ ଡାଲି ତରକାରୀ ସବୁ ବିନା ପିଆଜ ରସୁଣ, ମାନେ କେତେ ଜିନିଷ ସେମାନେ। ହଁ, ନୂଆ ଫୋନ୍ ଆସିଛି। ତ ଏଇ ସବୁ ଜିନିଷ ଗୁଡ଼ା ବି ତ ଗୋଟେ କାମ ହିଁ ନା ପୂଜାର ଗୋଟେ, ଏଇଟା ଗୋଟେ ପୂଜା ଜଣେ ଯଦି କରୁଛେ, ଏଇଟା ବି ତ ସାଇଡରେ ତ ଗୋଟେ ଲୋକ କେତେ ସର୍ଭିସ ବି ତ ଦଉଛି ନା, ସେଟା ବି ତ ସେଇ ପୂଜାର ଗୋଟେ କାମରେ ଯିବ ନା।
ପୂଜା ତ ଜଣେ ବି କରିପାରିବ।
ମନେକର ଜଣଙ୍କର ଶାଶୁ ଶ୍ୱଶୁର କେହି ପୂଜା କଲେ, ସେ ମନେକର ଘର ପୋଛା ମାରିଲେନି, କିଏ ପୋଛା ମାରୁଛି? ଘରର ବୋହୂଟା ପୋଛା ମାରିଲା, ଘରର ବୋହୂଟା ସେ ଟାଇମ୍ରେ ଛୁଆକୁ ଧରିକିନି ଖୁଏଇଲା ପେଇଲା, ମାନେ ବାକି ଜିନିଷକୁ ସେ ଯଦି ହ୍ୟାଣ୍ଡେଲ୍ କଲା, ଜଣେ ଲୋକକୁ କେବଳ ଶାନ୍ତିରେ ପୂଜା କରିବା ପାଇଁ ଛାଡ଼ିଲା, ସେଇଟା ବି ଗୋଟେ ଟାଇପ୍ର କାମ। ତେଣୁ ଏମିତି ଟୋଟାଲି ଭାବ ନାହିଁ କୌଣସି କଥାକୁ ନେଇକି। ମୋ ଶାଶୁଙ୍କର ଜାଣିଛନ୍ତି, ସେ ଯେତେବେଳେ ଜାଣିଲେ ଯେ ସିଏ 10 ଦିନ ହବିଷ କରି ଯିବେ ଆଉ ମୁଁ ସକାଳ 5ଟାରେ ଡ୍ୟୁଟି ଯିବି ବାହାରିକିନି, ଆମର ପ୍ଲାନିଂ ହେଲା କି ସକାଳ 5ଟାରେ ମୁଁ ସ୍କୁଟିରେ ଡ୍ୟୁଟି ଯିବି। ସେ ଜାଣିପାରିଲେ ଯେ ଆଉ ସକାଳେ ସମ୍ଭବ ନୁହଁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯୋଉ ମୁରୁଜ ପକେଇବାଟା ବି ସମ୍ଭବ ନୁହଁ, ସେ ଜାଣିଦେଲେ। ସେ ସାଙ୍ଗେ ସାଙ୍ଗେ ନେଲେ ସୁନା ଭାଉଜଙ୍କ ପାଖରେ ମୁରୁଜ ସବୁ ଦେଇକିନି ଯାଇଛନ୍ତି ପାଞ୍ଚ ପ୍ରକାର।
ଦେଖୁଛନ୍ତି ନା, ସେ ଘରେ ଦେଖୁଛନ୍ତି ଯେ ତମ ଲାଇଫଟା କେମିତି ଚାଲିଛି।
ସିଏ କହିଲେ କି ଏଇନା ଛୁଆଟାକୁ ସମ୍ଭାଳିବେ ଦି ଜଣ ଯାକ, ସିଏ ପୁଣି ସ୍କୁଟିରେ ଯିବ, ପୁଣି ଗୋଟାଏ ବେଳେ ଆଇବ, ଆଇଲେ ପୁଣି ଗାଧିବ, ଗାଧିଲେ ସନ୍ଧ୍ୟା ବେଳେ ଆଉ କ'ଣ ସେ ମୁରୁଜ ଦବ କି? ଦବନି। ସେ ନେଇକିନି ମୁରୁଜ ନେଇକିନି ସୁନା ଭାଉଜଙ୍କୁ ଦେଲେ, ଆମର ତୁଳସୀ ଜାଗାରେ ଟିକେ ମୁରୁଜ ଫୁରୁଜ ପକେଇଦବ। ତ ଏଇଭଳିଆ ଲୋକ ସବୁ ଜାଣିପାରୁଛନ୍ତି କିଏ କୋଉ ଜାଗାରେ ବ୍ୟସ୍ତ ରହୁଛି, କେମିତି ରହୁଛି। ଆଉ ରିଜିନ୍ କାହିଁ ଦବୁ, କ'ଣ ଦରକାର ପଡୁଛି reason ଦବୁ?
ନାଇଁ, ଯୋଉଟା ଯାହାକୁ ଠିକ ଲାଗୁଛି ତା ମାନେ ପୂଜା।
ଆମେ ଗୋଟେ ମତ ରଖିଲୁ ଆଉ।
ମୁଁ ତାକୁ ମାନେ କଣ କାଟିଦିଏ, ସେ କଥାଟା ନୁହଁ, ମାନେ ଆମ
ସିଏ ମୋ କଥା କାଟନ୍ତି, ମୁଁ ତାଙ୍କ କଥା କାଟେ। ଆମର ଏମିତି ମାନେ ଗୋଟେ ଡିସ୍କସନ ଟାଇପର ଆମର ଚଲଉ।
ଯେହେତୁ ଜେନେରେସନ ଗ୍ୟାପ୍, ସେ କେତେ ସାନ?
ଆଁ? ମୁଁ 90sର, ସିଏ ତମେ 80sର ହବ ନା?
90s।
ତମେ 70s କି 80sର ହବ ନା? ତ ଟିକେ ଗ୍ୟାପ୍ ରହୁଛି ଆଉ ସେଇଗୁଡ଼ା ଆମେ ଗପ ଚଲେଇଛୁ ବସିକି, କ'ଣ ଖାଇବା ଦରକାର, କ'ଣ ଲଗେଇବା ଦରକାର।
ସେ କହିବେ, ମୁଁ ଯେତେବେଳେ ବି ଆଇଁଷ ଖାଉଥିଲି, ମତେ ଆଇଁଷ ଭଲ ପାଏନି। ସେ ଆଇଁଷକୁ ନେଇକି ବି ଆମର ସବୁବେଳେ ଝଗଡ଼ା।
ଆଇଁଷକୁ ନେଇକିନି ଆମେ କେତେ କଥା ହଉ, ଭଗବାନ, ତମେ ବିଲିଭ କରିବନି। ମୁଁ କହିବି ଅଣ୍ଡାଟା ଭେଜ, ସେ କହିବେ ନନ୍ ଭେଜ, ମାନେ ଏମିତି ଚାଲିବ। ମାନେ ବେଳେ ବେଳେ ଆମେ ଗାଲୁଆମି କଥାବାର୍ତ୍ତା ବି କରୁ।
ସେ କହିଲେ କି ମାଛ, ଆଜି କହିଲେ ମାଛ ଖାଇବାଟା ଦରକାର, କାହିଁକିନା ଓମେଗା 30 ତା ଦେହରେ ରହୁଛି। ମୁଁ କହିଲି, ଯୋଉମାନେ ବିନା ପିଆଜ ରସୁଣ ଆଇଁଷ ଖାଉଛନ୍ତି, ସେମାନଙ୍କର କଣ ଓମେଗା 30 ଦରକାର ହଉନି ତାଙ୍କ
ସେ କହୁଛନ୍ତି ବଡିକୁ ଓମେଗା 30 ଦରକାର ନାହିଁ, ଯୋଉମାନେ ସାଧୁ ସନ୍ଥ ସେମାନେ ପୁଣି କେମିତି ବଞ୍ଚୁଛନ୍ତି?
ଯୋଉମାନେ ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ କେବେ ମାଛ ଖାଇପାରିବେନି ନା, ଓମେଗା 30 ତାଙ୍କର କଣ ଦରକାର ନାହିଁ?
ହଁ।
କଣ ଚିନ୍ତା କର। ସେଇ ବିଷୟରେ ବି ଆମର ଆଜି କଥା ହେଇଥିଲା।
ତାପରେ ସେ ସାଧୁ ସନ୍ଥ କହିଲେ, ମୁଁ କହିଲି ସାଧୁ ସନ୍ଥକୁ ତ ଖାଦ୍ୟ ବି ଦରକାର ନାହିଁ, ସେମାନେ ତ ଅମ୍ଳଜାନରୁ ଏନର୍ଜି ନେଇଯିବେ, ଆମେ କଣ ସେମିତି ଚଳିପାରିବୁ? ଆମେ ମାଛ ଖାଇବୁ। ତ ଏଇରା ଆମର ଦିନ ରାତି 24 ଘଣ୍ଟା ଚାଲିଥାଏ। ବୋଉ ଥିଲାବେଳେ ବି ବୋଉଙ୍କ ସହିତ ବି ଆମର ଚାଲିଥାଏ, ଜାଣିଛ ନା? ବୋଉ କହୁଥିବେ ଆଇଁଷ ଛାଡ଼ିଦେବା, ପିଆଜ ରସୁଣ ଛାଡ଼ିଦେବା, ଆମେ କହୁଥିବା ନାହିଁ। ମାନେ ହଉଛି କ'ଣ ନା, ବୋଉ ବାବା ଆମର ରବିବାର ଦିନ ଆଇଁଷ ଖାଇବେନି। ଆମେ 6 ଦିନ ଯାକ ଡ୍ୟୁଟି କରିବୁ, 7 ନମ୍ବର ଦିନ ମାନେ ଆମର ରବିବାର ଦିନ ଆମେ ଆଇଁଷ ଆଣିବୁ। ତ ଏମିତି ଯେତେବେଳେ ବି ଟିକେ ଏପଟ ସେପଟ ହବ, ଆମର ଚାଲିବ ଯାତ୍ରା। ତ ଏଟା ହେଉଛି ଆମର ନର୍ମାଲ କଥା। ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଆମ ଦୁଇ ଜଣ ଯାକର ମତ ଦେଖ, ସବୁ ବୁଝ ସୁଝ। ପରିବାରରେ ବି ଏମିତିଆ ଅଲଗା ଅଲଗା ମତର ଲୋକ ରହିବେ, ସମସ୍ତେ ପରସ୍ପର ସହିତ ମିଳିମିଶିକି ଚଳ, କିନ୍ତୁ ବୁଝିବାକୁ ଚେଷ୍ଟା କର, ଡିସ୍କସନ୍ କର।
ସମସ୍ତଙ୍କ ପରିବାର ସମାନ ନୁହେଁ କି ସମସ୍ତେ ସମାନ ନୁହନ୍ତି, କାହାର ଚିନ୍ତାଧାରା ସମସ୍ତ
ସବୁ ସମାନ, କାମ ବି ସମାନ ନୁହଁ, ଦାୟିତ୍ୱ ବି ସମାନ ନୁହଁ। ସବୁ ସମାନ କି? ଏବେ ଘରର ଯୋଉ ବଡ଼ ଲୋକର ଯେ ତା ଦାୟିତ୍ୱ ଗୋଟେ ଅଲଗା, ମୋ ଦାୟିତ୍ୱ ଗୋଟେ ଅଲଗା, ମୋ ଛୋଟିଆ ଛୁଆର ଦାୟିତ୍ୱ ଅଲଗା, ସେ ଘର ସବୁ ଅପରିଷ୍କାର କରିବ। ଦାୟିତ୍ୱ ସମାନ ଥିଲେ ସିନା ତମେ କଥାବାର୍ତ୍ତା କରିବ ନା। ତେଣୁ ଯାହା ବି ହଉଛି, ଯଦି ପରିବାର ପାଇଁ କିଛି ବି ହଉଛି, ସବୁ ପୁରା ପରିବାର ପାଇଁ। ଯିଏ ପୂଜା କରୁଛି ପରିବାର ପାଇଁ କରୁଛି, ଯିଏ ରୋଷେଇ କରୁଛି ପରିବାର ପାଇଁ କରୁଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ।
ବାଟରେ ତ ପରିବାରକୁ ହେଲ୍ପ କରୁଛି ନା।
ହଁ, ସେ କ'ଣ କୁଆଡ଼େ ଯାଇକିନି ବୁଲିଗଲା।
ପରିବାର କାହାକୁ କୁହନ୍ତି? ସମସ୍ତଙ୍କୁ ନେଇକି ହିଁ ପରିବାର ହୁଏ, ଜଣଙ୍କର ତ ପରିବାର ହୁଏନି ନା।
ହଉ, ମୁଁ ନେକ୍ସଟ ଟାଇମ୍ କ'ଣ ଜାଣିଛ ନା କ'ଣ କରିବି? ମୋର ଏବେ ଆସ୍ତେ ଆସ୍ତେ ମୋ ଝିଅ ବଡ଼ ହେଇଗଲା, ଆର ବର୍ଷଠୁ ମୋର ଝିଅ ସ୍କୁଲ ପଳେଇବ, ମୁଁ 16 ସୋମବାର ପୁଣି ଥରେ ଷ୍ଟାର୍ଟ କରିବି।
ଦେଖିବା।
ଆରେ ହଁ, ମୁଁ ଶ୍ରାବଣ ମାସରେ 16 ସୋମବାର ଷ୍ଟାର୍ଟ କରିବି। ଆର ବର୍ଷ ମୁଁ ସୁଦଶା ବ୍ରତ ନେବି ବୋଲି ଭାବିଛି।
ଦେଖାଯାଉ, ସେ ସମୟ କହିବ।
ହଁ, ମାନେ ଚିକେନ ଅଣ୍ଡା ତ ଖାଇବନି, ମନା କରାହଉଛି। ବ୍ରତ ଖୋଲିଦବ, ତାପରେ ଖାଇକି ପୁଣି ଗାଧେଇକିନି ବ୍ରତ ପିନ୍ଧିବ।
ଖାଉଛନ୍ତି ସବୁ।
ଖାଉଛନ୍ତି ଯେ ଆମର ଖାଉନାହାନ୍ତି, ମାନେ ଆମର ଯୋଉ ଶାଶୁଘର ପଟେ ସେମାନେ ଖାଉନାହାନ୍ତି।
ଆଉ ତମେ କଣ ଚିକେନ ଅଣ୍ଡା ଛାଡ଼ି ଦେଇକି ସୁଦଶା ବ୍ରତ କରିବ?
ପୁରା ଛାଡ଼ି ପାରିବିନି ମୁଁ।
ମତେ ତ କାଇଁ ଲାଗୁନି।
ମତେ ବି କାହିଁ ଲାଗୁନି। ମୁଁ ତ କେବେ କାଣା ଭାବନ୍ତୁ ନିହାତି ଖାଇଦେବି। ତାପରେ ମୁଁ ରୋଷେଇ କରିଦେବି, ଯଦି ରୋଷେଇ କରିବାଟା ଖାଇବା ଭିତରେ ବେଶୀ ହଁ, ବେଶୀ ଡିଫରେନ୍ସ।
ଭିତରେ ବସିଯିବ। ଆଧେ ଅଧା ଭୋଜନ।
ହଁ ପରା, ସେ ବେଶୀ ଡିଫରେନ୍ସ ନାହିଁ। ମାନେ ରୋଷେଇ କରି କରି ବେଳେ ବେଳେ ଇଚ୍ଛା ହେଇଯାଏ ଖାଇଦେବି।
ଆମର ଶାଶୁ ଯେତେବେଳେ ବି ଖାଉଥିଲେ, ଆମ ଶାଶୁ ଯେତେବେଳେ ଆଇଁଷ ଖାଉଥିଲେ, ସେ ବି ଅଣ୍ଡା ଖାଉଥିଲେ।
ଅଣ୍ଡା ଖାଉଥିଲେ?
ମୋ ଖୁଡ଼ି ଶାଶୁ ବି ଖାଉଛନ୍ତି ଅଣ୍ଡା।
ମୋ ମମି ବି ଅଣ୍ଡା ଖାଏ। ଆକ୍ଚୁଆଲି ଏବେ ଯୋଉ ଅଣ୍ଡାଟା ସେ କଣ କୁକୁଡ଼ାଠୁ ଥୋଡ଼ି ବାହାରୁଛି, ସେଟା ବା ବନା ହଉଛି।
କୁକୁଡ଼ା ଦଉନି ତ ଅଣ୍ଡା କିଏ ଦଉଛି?
ଆରେ କୁକୁଡ଼ା ସତରେ ଦଉନି ଅଣ୍ଡା?
ଆଉ ଏଇ ଯୋଉ ଅଣ୍ଡା ଆସୁଛି କିଏ ଖାଉଛି?
ଏଇଟା ବନା ଅଣ୍ଡାଟା।
ସବୁ ଯାକ ସେଇଆ।
ହଁ, ଏଟା କୃତ୍ରିମ ଅଣ୍ଡା, ଇଏ କୁକୁଡ଼ା ବାଲା ଅଣ୍ଡା।
ଯୋଉ ବ୍ରଏଲର ଅଣ୍ଡା ଯୋଉ ଅଣ୍ଡା ଦଉଛନ୍ତି।
ବ୍ରଏଲର ଅଣ୍ଡା ଦିଅନ୍ତିନି। ଏଥର ତମେ ଅଣ୍ଡା ଖାଇବ, ଅଣ୍ଡା ଆଇଁଷ ନୁହଁ।
ଏଇ ଏମିତି କହିକି ମତେ କହିବ ଅଣ୍ଡା ଆଇଁଷ।
ଆଇ ଅଣ୍ଡା ଆଇଁଷ।
ସେଇଥିପାଇଁ କହୁଛ କୁକୁଡ଼ା ଅଣ୍ଡା ଦଉନି। ଏଡ଼େ ବୁଦ୍ଧୁ।
ଆରେ ହଁ, ସତରେ।
ସର୍ଚ୍ଚ କଲେ ଜଣାପଡ଼ିବ। କିନ୍ତୁ ଗୋଟେ ଆର୍ଟିଫିସିଆଲ ଅଣ୍ଡା, ଏ ନ୍ୟାଚୁରାଲ ଅଣ୍ଡା ନୁହଁ।
ଏଇ ଯୋଉଟା ଆସୁଛି ଟ୍ରେ, ଯୋଉ ଆସୁଛି ଟ୍ରେରେ ସବୁ।
ଏଟା ସବୁ ଆର୍ଟିଫିସିଆଲ ଅଣ୍ଡା।
ଯୋଉ ବ୍ରଏଲର ଯୋଉ ଚାଷ କରୁଛନ୍ତି।
ବ୍ରଏଲର କେବଳ ମାଂସ ପାଇଁ ଚାଷ କରନ୍ତି, ବ୍ରଏଲର ଅଣ୍ଡା ବି
ସେ କୁନି ଛୁଆଟା ଆସୁଛି କେମିତି? ସେ ଯୋଉ କୁନି ଛୁଆଟା ଆସୁଛି କୋଉଠି ଅଣ୍ଡାରୁ ଆସୁଛି ନା ନାଇଁ?
ସେଗୁଡ଼ାକ ସେ ବ୍ରଏଲର ବି ଗୋଟେ କ'ଣ ବୋଧେ କୃତ୍ରିମ।
ନା, ମୁଁ ସବୁ ତ ଏତେ ମତେ ଆଇଁଷ ଅଣ୍ଡା କହିବା ପାଇଁ ଚକରରେ ସବୁ କଥା ସେ କହୁଛନ୍ତି।
ନାଇଁ, ଟିକେ। ଓକେ, ତ ପୂର୍ଣ୍ଣମୀ ଆମର ସରିସାରିଲାଣି। ମାମା ମୋ ମୁହଁରେ ପୁରା ଅଟା ଲଗେଇ ଦେଇଛି। ଏବେ ଆମର ଘର ଦ୍ୱାର ପୋଛାପୋଛି ହେଉଛି ଆଉ ଆମର ବେଡ଼ସିଟ୍ ସବୁ ଚେଞ୍ଜ ହେଉଛି। ସମସ୍ତଙ୍କର ଡ୍ରେସ୍ ପତ୍ର ଚେଞ୍ଜ ହେବ, ତା ସହିତ ଗାଧୁଆ ପାଧୁଆ ହେବ। ଠାକୁରଙ୍କର ଯେଉଁ ଡ୍ରେସ୍ ପତ୍ର ଅଛି ତାକୁ ବି ମୁଁ ଚେଞ୍ଜ କରେଇଦେବି ଆଉ ତାପରେ ଯାଇ ଠାକୁରଙ୍କୁ ପୂଜା କରିଦେବି। ତ ସାଙ୍ଗମାନେ, ମୋ ଘରର ସବୁ କାମ ସରିଗଲା। ଗାଧୁଆ ପାଧୁଆ, ବେଡ଼୍ରେ ବେଡ଼ସିଟ୍ ସବୁ ଚେଞ୍ଜ ହେଇଗଲା। ଆମେମାନେ ଯାହା ଡ୍ରେସ୍ ପତ୍ର ପିନ୍ଧିଥିଲୁ ତାକୁ ବି ଆମେ ସବୁ ଧୋଇବା ପାଇଁ ଛାଡ଼ିଦେଲୁ। ଆଉ ଘର ଦ୍ୱାର ପୋଛା ପୋଛି ସବୁ ସରିଗଲା। ଇଭେନ୍ ଆମର ମାନେ ତକିଆ ଖୋଳ ଫୋଳ ସବୁ କିଛି ଚେଞ୍ଜ ହେଇଗଲା। ୱାସିଂ ମେସିନ୍ ଆଉ 2-3 ଥର ଚାଲିବ, ତ ଡ୍ରେସ୍ ପତ୍ର ସବୁ ଶୁଖେଇଦେବି। ଠାକୁରଙ୍କର ପୂଜା ବି ଆମେ କରିଦେଇଛୁ। ପୂଜା ମାନେ କେବଳ ଧୂପ ଲଗେଇ ଦେଇଛୁ ଆଉ ଠାକୁରଙ୍କର ଡ୍ରେସ୍ ପତ୍ର ସବୁ ରଖିଦେଇଛୁ, ଖୋଲିକି ରଖିଦେଇଛୁ। କାଲି ସକାଳେ ତାକୁ ବି ସଫାସୁତୁରା କରିକି, ଯଦି ମୋତେ କାଲି ସକାଳେ ଟାଇମ୍ ନ ମିଳିବ ତାହେଲେ କାଲି ସନ୍ଧ୍ୟାବେଳେ ସଫାସୁତୁରା କରିକି ତାକୁ ଶୁଖେଇଦେବି। ଆଉ ଏତିକି ତ ମୁଁ ଜାଣିଛି, ମୋତେ ତ ବେଶୀ କିଛି ଜଣା ନାହିଁ। ମୁଁ ୟା ପୂର୍ବଥର ସୂର୍ଯ୍ୟପରାଗରେ ବୋଉଙ୍କୁ ଯାହା ଦେଖିଥିଲି, ଯେମିତି ଦେଖିଥିଲି, ସେମିତି ହିସାବରେ ଏଇଥର କରିବାକୁ ଚେଷ୍ଟା କଲି। ମୋତେ ବହୁତ ନିଦ ଲାଗିଲାଣି, କିନ୍ତୁ ମାମାଟା ଜମା ଶୋଇବାକୁ ଯାଉନି। ଚାଲ ମାମା, ଶୋଇବା। ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।